ମୁଁ ତ ଯେମିତି ମେଡ଼ିକାଲ ପାଇଁ ଗୋଟେ ମେଡ଼ିକାଲ ୟୁନିଭର୍ସିଟି ହେଲା, ଆୟୁର୍ବେଦିକ ଚାରିଟା ଆୟୁର୍ବେଦିକ ମହାବିଦ୍ୟାଳୟ ହେଇଗଲା ଓଡ଼ିଶାରେ, ତ ଆଉ କିଛିଟା ମହାବିଦ୍ୟାଳୟ ଦରକାର ଆୟୁର୍ବେଦିକର। ଇମ୍ପ୍ରୁଭମେଣ୍ଟ ନିହାତି ଦରକାର। ମୋତେ ତ ସର୍ଜରୀ ବ୍ୟତୀତ ବାକି ସବୁ କ୍ଷେତ୍ରରେ ଆୟୁର୍ବେଦିକଟା ବେଷ୍ଟ ମେଥଡ଼ ବୋଲି ଲାଗେ। ତ ସେ ଅନୁସାରେ ଆୟୁର୍ବେଦିକକୁ ଆମେ ଆଗାମୀ ବିଗତ ଦିନରେ ଯେନ୍ ହିସାବରେ ଡେଭଲପ୍ କରିବାର କଥା ଆମେ ନାଇଁ କରି। ଏହା ସମୟ ଅଛି ଆୟୁର୍ବେଦିକକୁ ଡେଭଲପ୍ କରୁ। ଆଉ ଗୋଟେ ରିସର୍ଚ୍ଚ ଷ୍ଟେସନ, ବଲାଙ୍ଗୀରକୁ ରିସର୍ଚ୍ଚ ଷ୍ଟେସନ ନିଆଯାଇପାରେ କିମ୍ବା ବଲାଙ୍ଗୀରଟାକୁ ଗୋଟେ ଆୟୁର୍ବେଦିକ ୟୁନିଭର୍ସିଟି ଆକାରରେ ପରିଣତ କରାଯାଇପାରେ। ଏଇଟା ମୁଁ ମଞ୍ଚରେ କହିଥିଲି, ସେ କଥାଟା ମୁଁ ଦୋହରାଉଛି।